ମହାପ୍ରଭୁଙ୍କୁ ଗୋଟିଏ ବର୍ଷ ପୁଣି ଅପେକ୍ଷା କରିବାକୁ ପଡ଼ିବ। ଇଏ ସମୟ ଚକ୍ର ବୁଲୁଛି। କାଳିଆ ସାଆନ୍ତ ଆସେ, ଲୀଳାଖେଳା କଲେ, 9 ଦିନ ପାଇଁ ଆସିବା କଥା, ଆଉ ଦିନେ ଦିନ ଅଧିକା ରହିଗଲେ। ମହାପ୍ରଭୁଙ୍କର ଯେଉଁ ଅପୂର୍ବ ଲୀଳା, ମାନବୀୟ ଲୀଳା, ଆପଣ ଦେଖିବେ ଯେ ବଡ଼ବାଡ଼ ମଣିମା ଆଜି ଭାରି ସୁନ୍ଦର ଭାବରେ ଗଲେ, ଆମେ ସୁନ୍ଦର ଭାବରେ ନାଚିଲୁ। ଆଉ ଯେତେବେଳେ ହରିଦ୍ରାବର୍ଣ୍ଣୀ ମା ସୁଭଦ୍ରିକା ଗଲେ, କାଳିଆ ସାଆନ୍ତ ଯେତେବେଳେ ମହାରାଣୀ ଲକ୍ଷ୍ମୀ ମାଙ୍କର ଯେତେବେଳେ ଚାହାଣୀ ମଣ୍ଡପରୁ ଭେଟ ହେବ, ସେତେବେଳେ ମୂଷଳ ଧାରାରେ ବର୍ଷା ହେଲା। ଇନ୍ଦ୍ର ମହାରାଜ ପୁରା ବ୍ୟତିବ୍ୟସ୍ତ ହୋଇପଡ଼ିଲେ। କହିଲେ, ପ୍ରଭୁ, ତମର ଏ ମେଘନାଦ ପାଚେରୀ ଡେଇଁ ରତ୍ନ ସିଂହାସନ ଭିତରକୁ ଜୟ ବିଦର ଦ୍ୱାର, ସେ ବିଭିନ୍ନ ଦ୍ୱାର ଦେଇକି ମୁଁ ରତ୍ନ ସିଂହାସନ ଭିତରକୁ ଯାଇକି ତମକୁ ସ୍ପର୍ଶ କରିପାରୁନି। ଆଜି ସୁଯୋଗ ମିଳିଛି, ମୁଁ ତୁମକୁ ଆଜି ନିଉଛାଳି ହେଇ ତମକୁ ଟିକେ ସ୍ପର୍ଶ କରିଦେବି। ଇନ୍ଦ୍ର ମହାରାଜ ପୁଷ୍ପ ତ ବୃଷ୍ଟି କଲେ କଲେ, ଏତେ ବଡ଼ ବଡ଼ ପୁଷ୍ପ ବୃଷ୍ଟି କଲେ, ଆମେ ଆଜି ଆନନ୍ଦରେ ନାଚିଲୁ ମହାପ୍ରଭୁଙ୍କ ପାଖରେ। ଆଉ ମହାପ୍ରଭୁଙ୍କର ଚରଣାମୃତ ଦେଖିବେ, ବିଜ୍ଞାନୀ ରାମ ଅବତାରରେ ସେ କୈବର୍ତ୍ତ ତାଙ୍କ ପାଦ ସ୍ପର୍ଶ କରିଥିଲା। ବିଜ୍ଞାନୀ କୈବର୍ତ୍ତ ଧୋଇଲା ବିଶ୍ୱେ ପତିତ ପାବନ ନାମ ରହିଲା। ସେ କୈବର୍ତ୍ତ ପାଦ ସ୍ପର୍ଶ କରିଥିଲା। କିନ୍ତୁ ଆମେ ମର୍ତ୍ତ୍ୟ ବୈକୁଣ୍ଠରେ ଏତେ ଭାଗ୍ୟବାନ ମଣିଷ ଯେ ପ୍ରଭୁଙ୍କର ଆମେ ଆଜି ଯେଉଁ ରାସ୍ତାରେ ଚାଲି ଚାଲି ଗଲେ ତ ହଳଦୀ ରଙ୍ଗର ସବୁ ରଙ୍ଗ ପଡ଼ିଯାଉଥାଏ ପାଦ ଚିହ୍ନରେ, ଆମେ ସେ ଚରଣାମୃତକୁ ଆମେ ପାନ କଲୁ। ଆହା, ଭାରି ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା। ଆଉ ଗୋଟିଏ ବର୍ଷ ମହାପ୍ରଭୁ ଏମିତି ବଞ୍ଚେଇ ରଖିଥାନ୍ତୁ, ସୁସ୍ଥରେ ରଖିଥାନ୍ତୁ। ପ୍ରଭୁ ମାଧବ ଦାସ ପାଇଁ 15 ଦିନ ଜ୍ୱର ହେଲେ, ଏ ପ୍ରଭୁ ଗଣପତି ଭଟ୍ଟ ପାଇଁ ମହାପ୍ରଭୁ ଗଜାନନ ବେଶ ହେଲେ। ଏ ମହାପ୍ରଭୁ କେତେ କ'ଣ କଲେ, ଆଉ ମହାପ୍ରଭୁ ଲୀଳାଖେଳା କରିକି ଗଲେ। ତେଣୁ ମହାପ୍ରଭୁ ସମସ୍ତଙ୍କୁ ଖୁସିରେ ରଖ, ଆଉ ଗୋଟେ ଆସନ୍ତା ବର୍ଷକୁ ଟିକେ ଆମକୁ ସୁସ୍ଥ ସବଳ ରଖ, ଆମେ ତୁମ ପାଖରେ ନାଚିବା। ସବୁ ଭକ୍ତମାନଙ୍କୁ ଘଣ୍ଟ ଘୋଡ଼େଇ ରଖ। ବୋଲେ ଜଗନ୍ନାଥ ସ୍ୱାମୀ କି।
ଯେଉଁ ଅଲୌକିକ ଘଟଣା ମୁଁ ତା ବର୍ଣ୍ଣନା କରିପାରିବି ନାହିଁ। ମୁଁ ସବୁ ରଥରେ ସବୁ ଆସିଛି, କିନ୍ତୁ ନୀଳାଦ୍ରି ବିଜୟରେ ଆସିନଥିଲି। ପ୍ରଭୁଙ୍କର ଯେଉଁ ଚାହାଣୀ, ପ୍ରଭୁଙ୍କର ଯେଉଁ ଅଲୌକିକ ମାନେ ଘଟଣା ସବୁ ଆମେ ମାନେ ତା ତ ବର୍ଣ୍ଣନା କରିହେବ ନାହିଁ। ଆଉ ତାପରେ ରଥ ଆର ବର୍ଷକୁ ପୁଣି ଅପେକ୍ଷାରେ, ତାଙ୍କ ଅପେକ୍ଷାରେ କେତେ ଲୀଳାମୟ, କେତେ ସେ ଲୀଳା କରୁଛନ୍ତି, ଆମକୁ ଯେ କେତେ ସେ ଭଲ ପାଉଛନ୍ତି, ଆମେ ତାଙ୍କର ମାନେ କହିହେବ ନାହିଁ, ବର୍ଣ୍ଣନା କିଛି କରିହେବ ନାହିଁ ତାଙ୍କୁ, ମାନେ ତାଙ୍କର ଲୀଳାକୁ ବର୍ଣ୍ଣନା କରିହେବ ନାହିଁ। କେଉଁ ମାନେ ଆମକୁ ସେ କେଉଁ ଭଳିଆ ଆଜି ଦର୍ଶନ ଦେଲେ, ସେଇଟା ମାନେ କିଛି କହିହେବ ନାହିଁ।
ନିଶ୍ଚୟ ଅପେକ୍ଷା କରିବୁ ଆମେ, ଯେହେତୁ ମହାପ୍ରଭୁଙ୍କର ଇଏ ଗୋଟେ ଯାତ୍ରା। ମୁଁ ତ ପ୍ରଥମ ଟାଇମ୍ ଏଥରକ ଆସିଛି, କିନ୍ତୁ ଏତେ ଖୁସି ଲାଗିଛି ମୋତେ, ଏତେ ଖୁସି ଲାଗିଛି। ଆପଣ ମାନେ ମୋ ପରିବାର ସହିତ ଆସିଛି, ବର୍ଷାରେ ଭିଜିଲୁ ବି, ଛୁଆ ନେଇକିନି ଆସିଲୁ, ସିଏ ବି ଏତେ ଖୁସି ଥିଲା ଯେ ନାଇଁ ନାଇଁ ମାମା, ଆମେ ଦେଖିବା, ଆମେ ସବୁ ଠାକୁରଙ୍କୁ ଦର୍ଶନ କରିବା, ତାପରେ ଯିବା। ଆମେ ସରିଗଲା ପରେ ବି ଏବେ ବି ଆମେ ଠାକୁରଙ୍କୁ ଛାଡ଼ିକିନି ଯିବାକୁ ବି ଇଚ୍ଛା ହେଉନି। ନାଇଁ, ଆମେ ଟିକେ ମନ୍ଦିର ଭିତରକୁ ଯିବା, ଆଉ ଟିକେ ଟିକେ ଦେଖା କରିକିନି ଦର୍ଶନ କରିକିନି ଯାଇପାରିବା କି ଠାକୁରଙ୍କ ପାଖକୁ? ତାହା ଏତେ କଷ୍ଟ ଭିତରେ ବି ଆମର ଆହୁରି ଉଲ୍ଲାସ ଅଛି ଯେ ଠାକୁରଙ୍କୁ, ଜଗନ୍ନାଥଙ୍କୁ ଦର୍ଶନ କରିବୁ ଆଉ ଥରେ ପୁଣି।